ପୁରୀ ଜିଲ୍ଲାର ବହୁ ଚର୍ଚ୍ଚିତ ଜୟା ହୋଟେଲରେ ପୁଣି ଲାଗିଛି ଗ୍ରାହକଙ୍କ ଭିଡ଼। ସତ୍ୟ ଆଗରେ ହାର ମାନିଛି ମିଥ୍ୟା। ତେବେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଏହି ଜୟା ହୋଟେଲ ଖୋଲିବା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି। ଆଉ ଏଠାରେ ଖାଦ୍ୟ ଖାଇ ବେଶ୍ ଖୁସି ଅଛନ୍ତି ଗ୍ରାହକ।
ଆମେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଆସୁ ବା ପୁରୀ ଫେରିଲା, ପୁରୀରୁ ଯେତେବେଳେ ଭୁବନେଶ୍ୱର ଫେରୁ, ଜୟା ହୋଟେଲରେ ଖାଇ ପିଇକି ଆମେ ଯାଉ। ତାପରେ ବର୍ତ୍ତମାନ ତ ଏଇଠି ମାସେ ଦେଢ଼ ମାସ ହେଲା ତାଙ୍କ ହୋଟେଲ ବନ୍ଦ ଥିଲା, ଯେହେତୁ ଗୋଟେ ବିବାଦ ଭିତରେ ଥିଲା, ବନ୍ଦ ଥିଲା ସମସ୍ତଙ୍କ ପାଇଁ, ଆମ ପାଇଁ ବି ବନ୍ଦ ଥିଲା। କିନ୍ତୁ ମାନେ ହୋଟେଲର ମାନେ ଓନର୍ ଯିଏ, ଆମେ ଯେତିକି ଜାଣିଛୁ, ତାଙ୍କ ସହିତ ମିଶିଛୁ, ସେ ବହୁତ ଭଲ, ବହୁତ କୋଅପରେଟିଭ୍। ଯେତେବେଳେ ଆସିଲେ ବି ଖାଇବା ଠିକ୍ଠାକ୍ ଆମକୁ ମିଳେ। କିନ୍ତୁ କିଛି ଲୋକ ବ୍ଲେମ୍ କରିବାକୁ ଯାଇକି, ଆଜିକା ଡେଟ୍ରେ ତ ସୋସିଆଲ୍ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି। ଆଜିକାଲି ହାତରେ ମୋବାଇଲ ଅଛି, ଲୋକ ଟିଭି ଦେଖୁନାହାନ୍ତି, ଟିଭିକି ଲୋକ ଭୁଲିଗଲେଣି। ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ତ ମୋବାଇଲରେ ଧରନ୍ତୁ ମୁଁ ଭିଡ଼ିଓଟା ଦେଖିଲି, ମୁଁ ମୋର ଗୋଟେ ସାଙ୍ଗକୁ ସେୟାର କଲି, ସିଏ ଦେଖିଲା, ସିଏ ଆଉ ଜଣଙ୍କୁ ସେୟାର କଲା, ଆରେ ଜୟା ହୋଟେଲରେ ତୁ ମଟନ୍ ଖାଇଥିଲୁ ଆଉ ସେ ମଟନ୍ ଖରାପ, ସେ ଅମକ ସମକ, ଗୋରୁ ମାଂସ ଅମକ ସମକ, ବହୁତ କିଛି ଚାଲିଥିଲା। କିନ୍ତୁ ହାଇକୋର୍ଟ ତ ବର୍ତ୍ତମାନ ଅର୍ଡ଼ର ଦେଲେ ମାନେ ଖୋଲିବା ପାଇଁ, ଖୋଲିଲେ। ପୁଣି ଆମେ ପୁରୀ ଆସିଥିଲୁ, ଜଷ୍ଟ ଖାଇକି ବାହାରୁଛୁ ଭୁବନେଶ୍ୱର। ଖାଇବା ଟେଷ୍ଟ ଭଲ ଥିଲା, ଫାଷ୍ଟରୁ ଯେମିତି ଥିଲା ସେଇ ଟେଷ୍ଟ ବି ବର୍ତ୍ତମାନ ବି ସେଇ ଟେଷ୍ଟ ମିଳିଲା।
ମନରେ କିଛି ଦ୍ୱନ୍ଦ୍ୱ ଥିଲା?
ନାଇଁ, ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ମାନେ ଥିଲା, ଦ୍ୱନ୍ଦ୍ୱ ଥିଲା ଏଥିପାଇଁ ଯେହେତୁ ବନ୍ଦରେ ଥିଲା, ଗୋଟେ ବିବାଦ ଭିତରେ ଥିଲା। ତ ମୁଁ ବୋଲି ନୁହେଁ ଆଜ୍ଞା, ସମସ୍ତଙ୍କ ମନରେ ବିବାଦ ଥିଲା ଆଉ ସମସ୍ତଙ୍କ ମନରେ ବି କିଛି ନା କିଛି ଡାଉଟ୍ ଥିଲା। ସେଇ ଡାଉଟ୍ଟା କ୍ଲିଅର୍ ହେଇଗଲା ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଖୋଲା ହେଲା ହୋଟେଲ, ଖାଇଲୁ, ସେଇ ଟେଷ୍ଟ ସବୁ ଠିକ୍ଠାକ୍ ଭଲ ଲାଗିଲା।
ତେବେ ଗତ କିଛିଦିନ ତଳେ ସୋସିଆଲ ମିଡିଆରେ ଜୟା ହୋଟେଲକୁ ନେଇ ଗୁଜବ ଉଠିବା ପରେ ମାନ୍ୟବର ହାଇକୋର୍ଟ ଏହାର ବିଚାର କରି ମାର୍ଚ୍ଚ 29 ତାରିଖରେ ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏହି ହୋଟେଲକୁ ପୁଣି ଥରେ ଖୋଲାଯାଇଥିଲା। ପରେ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଜୟା ହୋଟେଲରେ ପୁଣି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିସହିତ ପୂର୍ବ ଭଳି ଜୟା ହୋଟେଲର ଚାହିଦା ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଥିବାରୁ ହୋଟେଲ ମାଲିକ ମଧ୍ୟ ବେଶ୍ ଉତ୍ସାହିତ ରହିଛନ୍ତି। ଅନ୍ୟପଟେ ହୋଟେଲକୁ ଆସୁଥିବା ଗ୍ରାହକମାନେ ଖାଦ୍ୟ ଖାଇସାରିବା ପରେ ପୁରୁଣା କଥା ଭୁଲି ଜୟା ହୋଟେଲକୁ ପ୍ରଶଂସା କରିଛନ୍ତି।
ଶିବାଶିଷ ନନ୍ଦ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଏ ଯେଉଁ ଜୟା ହୋଟେଲ ବର୍ତ୍ତମାନ ଆଜି ଖାଇଲେ, ଗୋଟେ ବିବାଦ ଭିତରେ ଥିଲା, ଆଜି ଆପଣ ଆସିକି ପୁଣି ଖାଇଲେ, କ'ଣ କହିବେ?
କିଛି ନାହିଁ, ଖାଇବା ଭଲ ଥିଲା, ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସେମ୍ ଟେଷ୍ଟ, ଖାଇବା ଭଲ।
ଥିଲା ଯୋଉ ଗୋଟେ ଗୋମାଂସ ଫାଂସ ତାକୁ ନେଇ କ'ଣ?
ମୁଁ ବିଶ୍ୱାସ କରୁନି, କାରଣ ଆଗରୁ ବି ଆମେ ଖାଇଛୁ, ସେମିତି କିଛି ଲାଗିନି ଆମକୁ କେବେ ବି। ଆଜି ବି ଖାଇଲୁ, ଖାଇବା ଭଲ ଅଛି।
ଯୋଉ ଚର୍ଚ୍ଚା ଯୋଉ ଗୋଟେ ହଉଥିଲା, ଏ ଚର୍ଚ୍ଚାରେ କେତେ ସତ୍ୟତା ଥିଲା ଅଛି ବୋଲି ଭାବୁଛନ୍ତି?
କୋର୍ଟ ତ କ୍ଲିୟର କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କେଉଁଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି। ସେ ତ ନିଜେ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ଆମକୁ ବି କେବେ ଖାଇବାର ସେମିତି ଲାଗିନି, ଆମେ ବହୁତ ଥର ଖାଇଛୁ।
ଗୋଟେ ଚକ୍ରାନ୍ତ କରାଯାଇଥିଲା କି?
ଲାଗୁଛି ସେମିତିଆ କିଛି ଗୋଟେ, ମାନେ ଯେହେତୁ ଭଲ ଚାଲୁଛି ହୋଟେଲ, ତ କେମିତି କ'ଣ କରିକି ବନ୍ଦ କରିଦେବା ଦରକାର। ଆଉ କ'ଣ ବନ୍ଦ କଲେ ଅନ୍ୟମାନଙ୍କର କିଛି ଫାଇଦା ହେଇଥାଇପାରେ।
କ'ଣ କହିବେ, ଯେଉଁମାନେ ଆଉ ମାନେ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, କ'ଣ କହିବେ, ତାଙ୍କୁ କ'ଣ ପରାମର୍ଶ ଦେବେ?
ଆସିବା କଥା, ଯେମିତି ଆଗରୁ ଆସୁଥିଲେ ସେମିତି ଆସନ୍ତୁ, ଖାଆନ୍ତୁ। ମୋତେ ତ କିଛି ଖରାପ ଲାଗିଲାନି ଅଲଗା। ଆଗରୁ ଯାହା ଟେଷ୍ଟ ଥିଲା ଏବେ ବି ସେ ଟେଷ୍ଟ ଅଛି, ଖାଇବା ଭଲ ଅଛି। ଦୋକାନୀଙ୍କ ମାନେ ବ୍ୟବହାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସବୁ ଠିକ୍ ଅଛି। ଏବେ ଆଉ ଟିକେ ବେଶୀ ପରିଷ୍କାର ହେଇଯାଇଛି ଆଉ।
ପୁଣି ଚଳଚଞ୍ଚଳ ଜୟା।
ରହ, ଜୟନ୍ତ ପଛକ ମୁଣ୍ଡ ଅଛି।